ବଢୁଛି ଗୋପାଳପୁର ବିଧାୟକଙ୍କ ଅଡୁଆ। କ୍ରାଇମବ୍ରାଞ୍ଚ ପରେ ଇଡି ସ୍କାନରରେ ପ୍ରଦୀପ ପାଣିଗ୍ରାହୀ। ପାଠକ ବାପପୁଅଙ୍କ ଲିଙ୍କ ନେଇ କରିବ ତନାଘନା। ଜାଲିଆତି ଓ ଠକେଇ ଅର୍ଥର ଖୋଲିବ ପେଡି। କ୍ରାଇମବ୍ରାଞ୍ଚକୁ ମାଗିଲା କାଗଜପତ୍ର। କୋରାପୁଟ ପରେ ଗଜପତିରେ ସୀମା ବିବାଦ। ଓଡ଼ିଶାକୁ ନିଜର କହିଲେ ଆନ୍ଧ୍ର ଚାଷୀ। ପଡ଼ୋଶୀ ରାଜ୍ୟ ରାଜସ୍ୱ ବିଭାଗର ଧମକ। ହସ୍ତକ୍ଷେପ କଲେ ସ୍ଥିତି ହେବ ଭୟଙ୍କର। ଏପଟେ ଗଜପତି ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଲେ ସ୍ଥାନୀୟ ଲୋକ। ଖୁବ୍ ଶୀଘ୍ର ମିଳିବ କରୋନା ଟିକା। ସର୍ବଦଳୀୟ ବୈଠକ ପରେ ପ୍ରଧାନମନ୍ତ୍ରୀଙ୍କ ସୂଚନା। ଚାଲିଛି ସ୍ୱଦେଶୀ ଟିକାର ପରୀକ୍ଷା। ବୈଜ୍ଞାନିକଙ୍କ ସବୁଜ ସଂକେତ ପରେ ଆରମ୍ଭ ହେବ ଟିକାକରଣ। ଅଗ୍ରାଧିକାର ଭିତ୍ତିରେ ଟିକା ପାଇଁ ଦାବି କଲା ଓଡ଼ିଶା। ଗଞ୍ଜାମ ଘୋଡ଼ାହାଡ଼ ଜଳଭଣ୍ଡାରରେ ପୁରାତନ କୀର୍ତ୍ତିରାଜି ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ଜଗନ୍ନାଥ ମନ୍ଦିର। ତଥାପି ଭଗ୍ନ ଅବସ୍ଥାରେ କରୁଛି ଶୋଭାମଣ୍ଡନ। ଗଙ୍ଗବଂଶ ଐତିହ୍ୟର ପୁନରୁଦ୍ଧାର ପାଇଁ ସ୍ଥାନୀୟ ଲୋକଙ୍କ ଦାବି। ଯୁବକଙ୍କ ମୁଣ୍ଡରେ ସେଲ୍ଫି ଭୂତ। ଦୁଃସାହସ ଦେଖାଇ ହାତୀ ସହ ସେଲ୍ଫି ନେବାକୁ ଉଦ୍ୟମ। ମୟୂରଭଞ୍ଜ ବେତନଟୀ ରେଞ୍ଜ ନୋଡ଼ପୁରର ଘଟଣା। ଆକଟ କରିବାକୁ ନାହିଁ ବନ ବିଭାଗ। ଦୀର୍ଘ 8 ମାସ ହେଲା ଉପଦ୍ରବ କରୁଛନ୍ତି 42 ଟିକିଆ ହାତୀପଲ।